ଷ୍ଟେଜରେ କଲେକ୍ଟର ବସିଛନ୍ତି, ବାଲେଶ୍ୱର ସଦରର ଏମଏଲଏ ବସିଛନ୍ତି, ଜଳେଶ୍ୱର ଏମଏଲଏ ମାନେ ମାନ୍ୟବର ମନ୍ତ୍ରୀ ବସିଛନ୍ତି, ଆଉ କିଛି ଲୋକ ବସିଛନ୍ତି। କିନ୍ତୁ ମୁଁ 15 ମିନିଟ୍ ବସିଲି ତଳେ, ମୋତେ ଷ୍ଟେଜକୁ ଡକାଗଲା ନାହିଁ। ଏଇଟା ମୋର ବ୍ୟକ୍ତିଗତ କଥା ନୁହେଁ। ମୁଁ ବାଲେଶ୍ୱରର 20 ଲକ୍ଷ ଲୋକଙ୍କର ପ୍ରତିନିଧି, ମୁଁ ଭାରତର ଜଣେ ସାଂସଦ। ମୋର ସ୍ଥାନ ହେଉଛି ଚିଫ୍ ସେକ୍ରେଟାରୀ ଉପରେ। ପ୍ରୋଟୋକଲ ଅନୁସାରେ ଜଣେ ଏମଏଲଏ ହେଉଛନ୍ତି ରାଜ୍ୟର ଚିଫ୍ ସେକ୍ରେଟାରୀ ଉପରେ, ଜଣେ ଏମପି ରାଜ୍ୟ କେନ୍ଦ୍ର ଉଭୟଙ୍କର ଚିଫ୍ ସେକ୍ରେଟାରୀ। କଲେକ୍ଟର ହୁଅନ୍ତୁ କିମ୍ବା ଚିଫ୍ ସେକ୍ରେଟାରୀ ହୁଅନ୍ତୁ, ଏମଏଲଏ ବସିଲେ ନିୟମ ହେଉଛି ସେ ଅନୁସାରେ ସେ ଛିଡ଼ା ହେବେ, ପ୍ରଥମେ ନମସ୍କାର କରିବେ, ତାଙ୍କୁ ସିଟ୍ ଅଫର କରିବେ, ତାପରେ ନିଜେ ସିଟ୍ ଗ୍ରହଣ କରିବେ। ଏ ଶିଷ୍ଟାଚାରଟା ଅହଙ୍କାର କାରଣରୁ କିମ୍ବା ଅଜ୍ଞତା କାରଣରୁ ଏମାନେ ଭୁଲି ଯାଇଛନ୍ତି। ଶିଷ୍ଟାଚାର ନୁହେଁ, ଏଇଟା ଆଇନ, କୋଡିଫାଏଡ୍ ଲ, ନହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରେ। କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ କୌଣସି ଦଳର ନେତା ହୁଅନ୍ତୁ ବା ପ୍ରଶାସକ ହୁଅନ୍ତୁ, କେବେ ଅପମାନ କରେ ନାହିଁ, ସମସ୍ତଙ୍କୁ ସମ୍ମାନ କରେ। ସେପରି ବ୍ୟବହାର ମଧ୍ୟ ମୋର ଆଶା କରିବା କଥା। କିନ୍ତୁ ସମଗ୍ର ଆଇନ ଓ ପରମ୍ପରାକୁ ଲଙ୍ଘନ କରିକିରି ଏ ଯେଉଁ କାମ କଲେ, ଦେଖି ମୋର ଲାଗିଲା ଯେ ଏଟା ବିଜେଡି ସମାବେଶ, ବିଜେଡି କଲର ଅଛି, ବସିଛନ୍ତି ବିଜେଡି ନେତା, ଭାଷଣ ଦେଉଛନ୍ତି ବିଜେଡି ନେତା, ମାନେ ବାଲେଶ୍ୱର ଏମଏଲଏ ବିଜେଡି ନେତା, ଜଳେଶ୍ୱର ଏମଏଲଏ ହେଲେ ବିଜେଡି ନେତା, ବିଜେଡି ବୋଲି ସେ ଯାଇଛନ୍ତି। କଲେକ୍ଟରଙ୍କୁ ଯେତେବେଳେ ଫୋନ କରି ପଚାରିଲି, କଲେକ୍ଟର କହିଲେ ଯେ କ'ଣ ହେଲା କି ସାର୍, ଏଠାରେ ଏମଏଲଏ ତ ତଳେ ବସିଥିଲେ। ଏମଏଲଏ କିଏ ତଳେ ବସିଥିଲେ? ରେମୁଣା ଏମଏଲଏ ତଳେ ବସିଥିଲେ। ସେ ସସ୍ପେଣ୍ଡ ହେଇଛନ୍ତି ବୋଲି ବିଜେଡି ମଞ୍ଚକୁ ଯାଇପାରିବେ? ମୁଁ ବିଜେପି ଏମପି ବୋଲି ମୁଁ ସେଠକୁ ଯାଇପାରିବିନି। ତେଣୁ ମୋତେ ଲାଗିଲା ଯେ ଏହା ଗୋଟେ ବିଜେଡି ସମାବେଶ ଏବଂ ଯେଉଁ ଅଫିସରମାନେ ଅଛନ୍ତି ବିଜେଡି କର୍ମୀ, କଲେକ୍ଟର ଯେତେବେଳେ ବିଜେଡି ସମାବେଶ କରୁଥିଲ, ଆମକୁ କାହିଁ ଡାକୁଥିଲ? ମୁଁ ଅଫିସରମାନଙ୍କୁ କହିବାକୁ ଚାହେଁ, ବିଶେଷତଃ କଲେକ୍ଟରଙ୍କୁ କହିବାକୁ ଚାହେଁ, ଯଦି ବିଜେଡିରେ ଜଏନ୍ କରି ରାଜନୀତି କରିବେ ଆମର ଆପତ୍ତି ନାହିଁ, ଯେମିତି ପାଣ୍ଡିଆନ ଜଏନ୍ କଲେ। କଲେକ୍ଟର ଭାବରେ ରହିକରି ରାଜନୀତି କରିବାକୁ ଦିଆଯିବନି। ରାଜନୀତି କରିବାକୁ କରନ୍ତୁ, ଚାକିରି କରିବାକୁ କରନ୍ତୁ, କୌଣସି ଅଫିସର ରାଜନୀତି କରିବାକୁ ଦିଆଯିବ। ଆମେ ଆସନ୍ତୁ, ଆମେ ଲଢ଼ିବାକୁ ତିଆର। ଆଚ୍ଛା, ସବୁଠୁ ବଡ଼ କଥା।